आज ही डाउनलोड करें और अपने पसंदीदा शोज का आनंद लें।
ଏଇ ଲୋକକୁ ତମେ ରେଷ୍ଟୁରାଣ୍ଟରେ ଦେଖି ତା ସାଙ୍ଗରେ ଦେଖା ହେଇଥିଲ, ଆଉ ତାପରେ ଏଇ ଲୋକ ତା ଗାଡ଼ି ତମକୁ ଘରକୁ ବି ଛାଡ଼ିବା ପାଇଁ ଆସିଥିଲା, ଆଉ ତାପରେ ବି ତମେ କହୁଛ ତମେ କାହାକୁ ଦେଖା କରିନ। Wow Mani, you are so great, you are so great.
କିଛି ଆପଣ ଭୁଲ ଭାବୁଛନ୍ତି। ଆପଣ ଏସବୁ କଥା କହି ନିଜେ ନିଜକୁ ତଳକୁ ଖସାଇ ଦଉଛନ୍ତି। ମୁଁ ସବୁବେଳେ ଭାବି ଆସିଛି ଆପଣ ଜଣେ ବହୁତ ବଡ଼ ହୃଦୟର ମଣିଷ, କିନ୍ତୁ ଆପଣ ଏସବୁ କଥା କେମିତି ଚିନ୍ତା କରିପାରିଲେ ଯେ ଆପଣଙ୍କ ମୁଣ୍ଡରେ ସବୁ କ'ଣ ଚାଲିଛି?
ଦିଶା ଭଏସ୍ ମେସେଜ ପଠେଇଛି।
ଅଭି, ତୁ ଭଲସେ ଦେଖିନି ତୁ କାହାକୁ ତୋ ଲାଇଫ୍ ପାର୍ଟନର ଭାବରେ ବାଛିଛୁ।
ମାନି ମ୍ୟାଡ଼ାମ୍, ଆପଣ ଆମ ମିଟିଂ ବିଷୟରେ କାହାକୁ କିଛି ବି ଜଣାଇ ନଥାନ୍ତୁ। ଆଟ୍ ଫାର୍ଷ୍ଟ ମୋତେ ରଞ୍ଜିତ ମହାନ୍ତିଙ୍କ ଅଫିସରୁ ଡାଟା କଲେକ୍ଟ କରିବାକୁ ପଡ଼ିବ। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଆପଣଙ୍କ ହଜବେଣ୍ଡକୁ ଏ କଥା କିଛି ବି ଜଣାଇ ନଥାନ୍ତୁ। ମ୍ୟାଡ଼ାମ୍, ଅଦରୱାଇଜ୍ ନିଅନ୍ତୁନି। ଆଗ ମୋତେ ରଞ୍ଜିତ ମହାନ୍ତିଙ୍କ ଅଫିସକୁ ପଶିଯିବାର ବାଟ ଖୋଜିନି। ମୁଁ ବାଟ ଖୋଜିକି ପାଇଗଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ତାପରେ ଆପଣ ଯଦି ଚାହିଁବେ ମିଷ୍ଟର ଜୟଦେବଙ୍କୁ ଆପଣ ଜଣାଇ ପାରିବେ। ବାସ୍, ମୁଁ ଏହା ଚାହେଁ, ବାକି ଆପଣଙ୍କ ଇଚ୍ଛା। ଯାହା ମ୍ୟାନେଜ୍ କରିଦେଲେ।
ଅଭି, ତୁ ଆସି ଘରେ ପହଞ୍ଚି ସାରିଲୁଣି, ମାନି କ'ଣ ପାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ? କୁଆଡ଼େ ଗଲେ ସେ? କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଅଭି, ମୁଁ ତୋତେ କିଛି ପଚାରୁଛି ବୋଧେ, ଶୁଣିପାରୁଛୁ ନା ନାଇଁ ମୋ କଥା?
ମୁଁ ତ ଗୋଟେ କାମ ପାଇଁ ଅଫିସରୁ ଶୀଘ୍ର ବାହାରକୁ ଚାଲି ଯାଇଥିଲି, ମୋତେ ପଚାରିଲେ ମୁଁ କେମିତି କହିବି?
ଅଭି, ଇଏ କି ପ୍ରକାର ଉତ୍ତର? ମାନି କ'ଣ ତତେ ବି କିଛି କହିନାହାନ୍ତି?
ତୁ ତାକୁ ଫୋନ କରିଥିଲୁ କି ନାହିଁ?
ଜେଜେମା, ଆଜିକାଲି ମାନି ମୋତେ ସବୁ କଥା ସେୟାର କରୁନାହାନ୍ତି। ତାଙ୍କ ଅନୁସାରେ ମୁଁ ଯଦି କିଛି ଜିନିଷ ଜାଣିବି ତାହେଲେ ବହୁତ ଅସୁବିଧା ହେବ। ସେଥିପାଇଁ ମୁଁ ବି ଡିସାଇଡ୍ କରିଛି ଯେ ମୁଁ ତାଙ୍କୁ ତାଙ୍କ କାମ କରିବା ପାଇଁ ଦେବି, ମୁଁ କୌଣସି ଜିନିଷରେ ମୁଣ୍ଡ ଖେଳେଇବି ନାହିଁ, ବାସ୍।
ଏଇ ତ ମାନି ଆସିଲେଣି। ମାନି, ତମେ ଏପର୍ଯ୍ୟନ୍ତ ହେଲା କୁଆଡ଼େ ଯାଇଥିଲ?
ମୋର ଟିକେ କାମ ଥିଲା ଦିଦି।
ସେ କାମଟା କ'ଣ ଥିଲା ମୁଁ ଜାଣିପାରେ କି?
ମୁଁ ଏବେ ଆପଣଙ୍କୁ କହିପାରିବିନି, ସେସବୁ ବିଷୟରେ ମୁଁ ପରେ କଥା ହେବି।
ମାନି, ସିଏ ତମ ସ୍ୱାମୀ, ତମେ ତାକୁ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ ତାକୁ କହିବନି ତ ଆଉ କାହାକୁ କହିବ?
ଚିନା ଦିଦି, ମୁଁ ସମସ୍ତଙ୍କୁ କହିବି, ମୁଁ କାହାକୁ ବି ଲୁଚେଇବିନି।
ଯଦି କିଛି ଲୁଚେଇବାର ନାହିଁ ତାହେଲେ ସମସ୍ତଙ୍କ ଆଗରେ ସବୁ କଥା କହିବାର ଅସୁବିଧା କ'ଣ ଅଛି?
ମାନି, ଆଜିକାଲି ତୁ ତ ମନ ଇଚ୍ଛା କାମ କରିବା ଆରମ୍ଭ କରିଦେଲୁଣି, ଯୋଉଟାକି ଜମା ବି ଠିକ୍ ନୁହେଁ। ଏମିତି କରିବା ଦ୍ୱାରା ଅଭି ଆଉ ତୋ ସମ୍ପର୍କ ଖରାପ ହେଉଛି।
ଆମ ସମ୍ପର୍କ ସେମିତି ରହିବ ଯେମିତି ଆଜି ପର୍ଯ୍ୟନ୍ତ ରହି ଆସିଛି। ଆମ ସମ୍ପର୍କ କେବେ ବି ନଷ୍ଟ ହେବନି ଖୁଡ଼ି। ବହୁତ ଲୋକ ଆମ ସମ୍ପର୍କକୁ ଭାଙ୍ଗି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କେହି ବି ସେ କାମରେ ସଫଳ ହେଇପାରିନାହାନ୍ତି। କାହିଁକି ଆପଣ ଜାଣିଛନ୍ତି ଖୁଡ଼ି? କାହିଁକି ନା ଆମ ଦୁଇ ଜଣଙ୍କ ଯୋଡ଼ିକୁ ଭଗବାନ ନିଜେ ଯୋଡ଼ିଛନ୍ତି। ସମୟ ଆସିଲେ ମୁଁ ସମସ୍ତଙ୍କୁ ସବୁ କଥା କହିବି, କିନ୍ତୁ ଏବେ ଖାଲି ସମସ୍ତେ ଗୋଟେ କଥା ମନେ ରଖନ୍ତୁ, ମୁଁ ଯାହା ବି କରୁଛି କିଛି ବି ଭୁଲ କାମ କରୁନି।
ଅଭି, କ'ଣ ହେଲା? ତୋ ମୁହଁର ରଙ୍ଗ କ'ଣ ପାଇଁ ବଦଳିଗଲା?
ସେ କିଛି ବି ନୁହେଁ।
ଅଭି।
କ'ଣ ହେଇଛି ଯେ ଆପଣ ଟେନସନରେ ଥିଲା ପରି ଲାଗୁଛନ୍ତି? ସେ ମେସେଜ ଆସିଲା ପରଠୁ ଆପଣଙ୍କ ମୁଡ୍ ହଠାତ୍ କ'ଣ ପାଇଁ ଚେଞ୍ଜ ହେଇଗଲା? କ'ଣ ହେଇଛି ମୋତେ କୁହନ୍ତୁ।
କ'ଣ ପାଇଁ? ମୋର କ'ଣ ହେଇଛି ତମେ ଜାଣି କ'ଣ କରିବ? ଆଉ ମୋତେ କିଏ କିଛି ବି ମେସେଜ କରୁ, ତମକୁ କ'ଣ ମିଳିବ ସେଥିରୁ?
ମୁଁ କ'ଣ ସେତିକି ବି ଜାଣିପାରିବି?
ନା, ତମେ ଜାଣିପାରିବନି, କାହିଁକିନା ତମେ ତ ସବୁ କଥା ମୋତେ ସେୟାର କରନି ନା। ତମେ ବି ମୋଠୁ ବହୁତ କଥା ଲୁଚାଅ, ତାହେଲେ ମୁଁ ତମକୁ ସବୁ କଥା କ'ଣ ପାଇଁ କହିବି? ଆଉ ତମ ଅଫିସରୁ ଆସିଲା ପରେ କୁଆଡ଼େ ଗଲ, କ'ଣ କଲ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ତା ମାନେ ଆପଣ ଜାଣିଛନ୍ତି? ତାହେଲେ ତାପରେ ବି ଆପଣ ମୋତେ କ'ଣ ପାଇଁ ପଚାରୁଥିଲେ?
ଦେଖୁଥିଲି ଯେ ତମେ ସେଇ କଥାଟା ମୋ ଠାରୁ ଲୁଚଉଛ କି ନାହିଁ।
ତା ମାନେ ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି, ସେଥିପାଇଁ ଆପଣ ମୋତେ ଏସବୁ ପ୍ରଶ୍ନ ପଚାରୁଛନ୍ତି। ଆପଣ ଜାଣିବାକୁ ଚାହୁଁଥିଲେ ଯେ ମୁଁ ସତ କହୁଛି କି ନାହିଁ। ଏ ଯେ ଆପଣ ନିଜେ ଫୋନ୍ ଚେକ୍ କରନ୍ତୁ, ଦେଖନ୍ତୁ ମୁଁ ଆପଣଙ୍କୁ ଫୋନ୍ କରିଛି କି ନାହିଁ। ମୁଁ ଆପଣଙ୍କୁ ଫୋନ୍ କରିଥିଲି, କିନ୍ତୁ ଆପଣ ମୋ ଫୋନ୍ କାଟିଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଡିଷ୍ଟର୍ବ କଲିନି। ଆଉ ତାପରେ ବି ଆପଣ ମୋତେ ଏସବୁ କଥା କହୁଛନ୍ତି। ଏ ଯେ ମୁଁ ତ ଏସବୁ କଥା ବିଶ୍ୱାସ ବି କରିପାରୁନି।
ଅଫକୋର୍ସ ତମେ ବିଶ୍ୱାସ କରିପାରିବନି, କାହିଁକିନା ତମ ମୁଣ୍ଡରେ କେବଳ ଏବେ ଗୋଟେ ଜିନିଷ ଚାଲିଛି, ରଞ୍ଜିତ ମହାନ୍ତି, ଆଉ ତାକୁ ତମେ କେମିତି ହରାଇବ। ଆଉ ସେଥିପାଇଁ ତମେ ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ଯାଇ ଦେଖା କରୁଛ।
କାହାକୁ ଦେଖା କଲି ମୁଁ?
ହଁ, କ'ଣ କହିଲ? ତମେ କାହାକୁ ଦେଖା କଲ? ତମେ କହିବା ପାଇଁ ଚାହୁଁଛ ଯେ ତମେ କାହା ସାଙ୍ଗରେ ଦେଖା କରିନ। ୱେଟ୍, ହଁ, ଏଇ ଲୋକଟା ଦେଖିପାରୁଛ? ଏଇ ଲୋକକୁ ତମେ ରେଷ୍ଟୁରାଣ୍ଟରେ ଦେଖି ତା ସାଙ୍ଗରେ ଦେଖା ହେଇଥିଲ, ଆଉ ତାପରେ ଏଇ ଲୋକ ତା ଗାଡ଼ି ତମକୁ ଘରକୁ ବି ଛାଡ଼ିବା ପାଇଁ ଆସିଥିଲା, ଆଉ ତାପରେ ବି ତମେ କହୁଛ ତମେ କାହାକୁ ଦେଖା କରିନ। Wow Mani, you are so great, you are so great.
ଏ ଯେ ଆପଣ ଭୁଲ ଭାବୁଛନ୍ତି। ଆପଣ ଏସବୁ କଥା କହି ନିଜେ ନିଜକୁ ତଳକୁ ଖସାଇ ଦଉଛନ୍ତି। ମୁଁ ସବୁବେଳେ ଭାବି ଆସିଛି ଆପଣ ଜଣେ ବହୁତ ବଡ଼ ହୃଦୟର ମଣିଷ, କିନ୍ତୁ ଆପଣ ଏସବୁ କଥା କେମିତି ଚିନ୍ତା କରିପାରିଲେ ଯେ ଆପଣଙ୍କ ମୁଣ୍ଡରେ ସବୁ କ'ଣ ଚାଲିଛି?